ଗର୍ଭବତୀ ନାବାଳିକା ଝିଅକୁ ପୋଡ଼ି ହତ୍ୟା ଘଟଣାରେ ମା ବାପାଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁର ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ। 2016 ମସିହା ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଞ୍ଚଳର 15 ବର୍ଷୀୟା ଗର୍ଭବତୀ ନାବାଳିକା ଝିଅକୁ ନିଜ ଘର ପଛପଟେ ପୋଡ଼ି ଦେଇଥିଲେ ନିଜେ ଜନ୍ମ କଲା ମା ବାପା। ଏଥିସହ ପ୍ରମାଣ ନଷ୍ଟ କରିବାକୁ ପାଉଁଶକୁ ନିକଟସ୍ଥ ଖରସ୍ରୋତା ନଦୀରେ ଭସାଇ ଦେଇଥିଲେ। ନାବାଳିକା ଝିଅକୁ ବାଡ଼ଉଥିବା ସମୟରେ ସେହି ରାସ୍ତା ଦେଇ ଯାଉଥିବା ଜଣେ ମହିଳା ମାତାଜୀ ଜେନା ଝିଅର ଚିତ୍କାର ଶୁଣିଥିଲା। ମାତାଜୀ ପରଦିନ ଘରେ ଝିଅକୁ ନ ପାଇବାରୁ ଏନେଇ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଖରସ୍ରୋତା ନଦୀରୁ ଏକ ଅଖା ଭିତରୁ କିଛି ପୋଡ଼ା ହାଡ଼ ଓ ପାଉଁଶ ଜବତ କରି ବାପା ନକୁଳ ଜେନା ଓ ମା ସଞ୍ଜୁ ଜେନାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଏହି ମାମଲାର ଶୁଣାଣି କରିଛନ୍ତି ଆଡହକ୍ ପୋସ୍କୋ ଅଦାଲତ। 30 ଜଣ ସାକ୍ଷ୍ୟ ପ୍ରମାଣକୁ ଗ୍ରହଣ କରି ଅଭିଯୁକ୍ତ ବାପା ଓ ମାକୁ ଆଜୀବନ କାରାଦଣ୍ଡାଦେଶ ସହ 10,000 ଟଙ୍କା ଜୋରିମାନା ଶୁଣାଇଛନ୍ତି। ଏଥିସହିତ ଅନାଦାୟ 6 ମାସ ଅଧିକ କାରାଦଣ୍ଡାଦେଶ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆଡହକ୍ ପୋସ୍କୋ ବିଚାରପତି ବିଜୟ କୁମାର ଜେନା। ଏହି ମାମଲାକୁ ସରକାରୀ ଓକିଲ ରାଜେନ୍ଦ୍ର ପ୍ରସାଦ ନାୟକ ପରିଚାଳନା କରିଥିଲେ। ଏହି ହତ୍ୟାକାଣ୍ଡ ଘଟଣାରେ ଥିବା ସମସ୍ତ ସହଯୋଗୀଙ୍କୁ ମାନ୍ୟବର କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଥିଲେ।
Rajendra Prasad Nayak, special public prosecutor. Binjharpur ଥାନା ଅଣ୍ଡରରେ ସେ ବିଞ୍ଝାରପୁର ଗୋଟେ ଲକ୍ଷ୍ମୀ ନାରାୟଣ ସାହି ବୋଲି ଗୋଟେ ଅଛି, ହରିଜନ ସାହି। ସେଇଠି 14/2/16 ତାରିଖରେ ଏ ଘଟଣାଟି ଘଟିଥିଲା। 14/2/16ରେ ରାତିରେ ଏଇ ନକୁଳ ଜେନା ଏବଂ ତାର ସ୍ତ୍ରୀ ସଞ୍ଜୁ ଜେନା ତାର ଗୋଟେ 15 ବର୍ଷର ନାବାଳିକା ଝିଅକୁ ରାତିରେ ବାଡ଼ାବାଡ଼ି କରୁଥିଲେ। ଏହି ସମୟରେ ସେଇ ରାସ୍ତା ଦେଇକି ମାତାଜୀ ଜେନା ବୋଲି ଜଣେ ଆଉ ଜଣେ ମହିଳା ସେ ଗାଁର ସେଇ ରାସ୍ତା ଦେଇକି ପାସ୍ କରୁଥିଲା। ସେ ଶୁଣୁଥିଲା ଯେ ମରିଗଲି ମରିଗଲି, ମୋତେ ଆଉ ବାଡ଼ାନା ବୋଲି କହୁଥିଲା। ତ ସେ ଫେରେ ସେ ରାସ୍ତା ଦେଇକି ଆସିଲା ବେଳେ ଦେଖିଲା ଆଉ ପାଟି ଶୁଭିଲାନି। ତାପରେ ସେ ସକାଳୁ ଦେଖିଲା ତା ଘର ପଛପଟରେ ଆଉ ସେଇ ଝିଅଟିକି, ନାବାଳିକା ଝିଅକୁ ମାରିକି ସେଦିନ ରାତି ରାତି ତାକୁ ପୋଡ଼ି ଦେଇଛନ୍ତି। ପୋଡ଼ିକି ସେ ପାଉଁଶକୁ ତାଙ୍କ ଗାଁ ଲୋକଙ୍କ ସହାୟତାରେ ନେଇ ଖରସ୍ରୋତା ନଦୀ କୂଳରେ ସବୁ ପକେଇଛନ୍ତି। ସେ ଦେଖିଲା ପରେ ସେ ତା ପରଦିନ 16 ତାରିଖ ଦିନ, 15 ତାରିଖ ଦେଖିଲା ପରେ ତାପରେ 16 ତାରିଖ ଦିନ ଯାଇ ବିଞ୍ଝାରପୁର ଥାନାରେ ସେ ଗୋଟେ ଏତଲା ଦେଲା। ନିଜେ ମାତାଜୀ ଜେନା ଗୋଟେ ଏତଲା ଦେଲା ଯେ ଏମିତି ଏମାନଙ୍କର ଝିଅକୁ ଏମାନେ ମାରିଥିଲେ, ବର୍ତ୍ତମାନ ଆମେ ଯାହା ଦେଖୁଛୁ ତ ଗାଁ ଲୋକଙ୍କ ସହାୟତାରେ ପୋଡ଼ିକି ମାରିକି ତାକୁ ସେ ପକାଇ ଦେଇଛନ୍ତି। ସେ ଝିଅଟି ସେ ନାବାଳିକା ଗର୍ଭବତୀ ଥିଲା, 3 ମାସ ଗର୍ଭବତୀ ଥିଲା। ତେଣୁ ତା ବାପା ମା ଚାହିଁଲେ ତାକୁ ମାରିଦେବା ପାଇଁ ମାରି ଦେଇଥିଲେ। ଆଉ ଆଜି ଏଇଟା ତ ଗୋଟେ ଅନର କିଲିଂ ଘଟଣା, ଯେହେତୁ ବାପା ମା ନିଜ ଝିଅକୁ ମାରିକି ଇଏ କରିଛନ୍ତି। ଏଥିରେ ଆମର ଜଜ୍ ବିଜୟ ଜେନା ଯିଏ ପୋସ୍କୋ କୋର୍ଟର, ସେ 30 ଜଣ ସାକ୍ଷୀଙ୍କର ବୟାନକୁ ଆଧାର କରିକି ଏ ବାପା ମାଆଙ୍କୁ ସେ ଆଜୀବନ କାରାଦଣ୍ଡ ଦଣ୍ଡିତ କଲେ ଏବଂ ତାଙ୍କୁ 10,000 ଟଙ୍କା ଲେଖା ପ୍ରତ୍ୟେକଙ୍କୁ ଫାଇନ୍ କଲେ ଓ ଅନାଦାୟ 6 ମାସ ତାଙ୍କୁ ଜେଲ୍ କରିବା ପାଇଁ ଆଦେଶ ଦେଲେ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।